ଜଳପ୍ରଳୟରେ ବେହାଲ ଆମେରିକା ଟେକ୍ସାସ୍। ବାଦଲଫଟା ବର୍ଷା ସାଙ୍ଗକୁ ହଠାତ୍ ବନ୍ୟାରେ ଅନେକ ଲୋକଙ୍କର ଜୀବନ ଗଲାଣି। ତା ସହିତ ଖାଦ୍ୟ ଓ ବିଜୁଳି ବିନା ବଞ୍ଚି ରହିଥିବା ମଣିଷ ବି ଛଟପଟ ହେଉଛନ୍ତି। ଜୁଲାଇ 4 ତାରିଖରେ ଆମେରିକାର ଟେକ୍ସାସ୍ ରାଜ୍ୟର ଗୁଆଡାଲୁପ୍ ନଦୀରେ ହଠାତ୍ ବନ୍ୟା ଆସିବାରୁ ଏପର୍ଯ୍ୟନ୍ତ 109 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 160ରୁ ଅଧିକ ଲୋକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏନେଇ ମଙ୍ଗଳବାର ରାଜ୍ୟପାଳ ଗ୍ରେଗ୍ ଆବୋଟ୍ କହିଛନ୍ତି, ଖରାପ ପାଗ ଯୋଗୁଁ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା କଷ୍ଟକର ହେଉଛି। ନିଖୋଜ ଲୋକଙ୍କ ତାଲିକା ଆହୁରି ଲମ୍ବା ହୋଇପାରେ। କେବଳ କେର୍ କାଉଣ୍ଟି ଅଞ୍ଚଳରେ 161 ଜଣ ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଥିବା କହିଛନ୍ତି। ତେବେ ଗତ ସପ୍ତାହର ଶେଷ ଭାଗରେ ରାତାରାତି ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ଶୁକ୍ରବାର ଅର୍ଥାତ୍ ଜୁଲାଇ 4 ତାରିଖ ପ୍ରତ୍ୟୁଷରେ କେନ୍ଦ୍ରୀୟ ଟେକ୍ସାସରେ ପଶିଯାଇଥିଲା। ଫଳରେ କେର୍ କାଉଣ୍ଟିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେଠାରେ 94 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଅତି କମ୍ରେ 27 ଜଣ ଯୁବତୀ ଏବଂ ପରାମର୍ଶଦାତା ଅଛନ୍ତି, ଯେଉଁମାନେ ଗୁଆଡାଲୁପ୍ ନଦୀ କୂଳରେ ଥିବା ଏକ ଖ୍ରୀଷ୍ଟିଆନ ଗ୍ରୀଷ୍ମକାଳୀନ ଶିବିର କ୍ୟାମ୍ପ ମିଷ୍ଟିକ୍ରେ ଶୋଇଥିବା ବେଳେ ବନ୍ୟା ପାଣି ମାଡ଼ି ଆସିଥିଲା। ସେପଟେ ଉଦ୍ଧାରକାରୀ ଦଳ ଜଳବନ୍ଦୀ ଭଗ୍ନାବଶେଷକୁ ଭ୍ରମଣ କରିବା ପାଇଁ ହେଲିକପ୍ଟର, ଡ୍ରୋନ୍, କୁକୁର ଏବଂ ଡଙ୍ଗା ବ୍ୟବହାର କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।